ବ୍ରେକ୍ ପାଇଲେ ଚୋରି। ଦିନରେ ପୂଜାପାଠ, ରାତିରେ ଲୁଟ୍ ନାଟ। ଦିନରେ ପୂଜକ ବେଶରେ ହାତରେ ଚନ୍ଦନ, ଧୂପ ଓ ପୂଜା ଥାଳି ଧରି ପୂଜା କରନ୍ତି। ସୁଯୋଗ ଦେଖି ପାଖରେ ଥିବା ମାଷ୍ଟର କିରେ ବାଇକ୍ ଲୁଟ୍ ନିଅନ୍ତି। କମିଶନରେଟ୍ ପୋଲିସ ହାତରେ 420 ପୂଜକ। ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି ନେଇ ହୋଇଥିଲା ଅଭିଯୋଗ। ବିଶେଷ କରି କ୍ୟାପିଟାଲ ଥାନା ଅଞ୍ଚଳ ମାର୍କେଟ ବିଲ୍ଡିଂ, ୟୁନିଟ୍ 1 ହାଟ ଭିଡ଼ ଜାଗା ଦେଖି ବାଇକ୍ ଚୋରି କରୁଥିଲେ। ସିସିଟିଭି ଆଧାରରେ ତଦନ୍ତରୁ ଜଣାପଡ଼ିଥିଲା, ପୂଜକ ହିଁ ଚୋରି କରୁଥିଲେ। ପୂଜକ ହେଲେ କୃପାସିନ୍ଧୁ ମହାପାତ୍ର, ପାଠ ମେଟ୍ରିକ୍ ପାସ୍। ତାଙ୍କଠାରୁ 24ଟା ବାଇକ୍ ଜବତ କଲା କ୍ୟାପିଟାଲ ଥାନା ପୋଲିସ। ଅଧିକ ବାଇକ୍ ଚୋରି କରିଥିବା ଜଣାପଡ଼ିଛି। ଟାର୍ଗେଟରେ ଥିଲା ହସ୍ପିଟାଲ ପାର୍କିଂ। ହ୍ୟାଣ୍ଡେଲ ଲକ୍ ଓ ଡବଲ ଲକ୍ ନଥିବା ଗାଡ଼ିକୁ ମାଷ୍ଟର କିରେ ଗାଡ଼ି ଚୋରି କରୁଥିଲେ। ଶହୀଦନଗର, ଖଣ୍ଡଗିରି, କ୍ୟାପିଟାଲ ଥାନା ଅଞ୍ଚଳରେ ଲୁଟ୍ କରୁଥିଲେ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଗାଡ଼ି ଚୋରି କରି ଗିରଫ ହୋଇଥିଲେ। ନିଜ ଗାଡ଼ି କହି ବନ୍ଧା ପକାଇ ଟଙ୍କା ଆଣୁଥିଲେ, ଆଉ ପରେ ଗାଡ଼ି ଆଣୁନଥିଲେ।
ଅଶୋକ।
ଶ୍ରୀଲେଦର ଶଙ୍ଖଟା ଯୋଉଟା ଶ୍ରୀଦୁର୍ଗା ଶ୍ରୀଲେଦର ଶଙ୍ଖ।
ଅଛି
ଗ୍ରାଜୁଏସନ୍
ଫାଇନାଲ।
ବିଜେପି।
କଣ? ସେଇଠି ବାହାରକୁ ଗଲେ ହେଲା, ତମେ ସେତେବେଳେ ଡ୍ରେସ୍ ବସ୍ତ୍ର ତମେ ପଛରେ
ଗାଡ଼ି ଚୋରି କରୁଛନ୍ତି?
ଯେଉଁଟା ଡବଲ୍ ଲକ୍ ନ ପଡ଼ିଥିବ, ହ୍ୟାଣ୍ଡେଲ୍ ଟିକେ ଲୁଜ୍ ଥିବ, ଇଏ ତ ସେଇଥିରେ ଖୋଲି ଯାଉଛି ଯାଇକି ଆଉ।
କେମିତି ଆପଣ କେମିତି ଚୋରି କରୁଛନ୍ତି? କେଉଁ ଚାବି ୟୁଜ୍ କରୁଛନ୍ତି, ଟିକେ ଦେଖେଇବେ? ଦେଖାନ୍ତୁ ଚାବିଟା, ଚାବି ଦେଖାନ୍ତୁ। ପୁଣି ଆଉ କେଉଁ ଚାବି ରଖିଛନ୍ତି ଦେଖାନ୍ତୁ। ଆପଣ ଟାର୍ଗେଟ୍ କେମିତି କରନ୍ତି ଗାଡ଼ିକୁ?
ଗାଡ଼ି ଯେଉଁଟା ହ୍ୟାଣ୍ଡେଲ୍ ଲୁଜ୍ ଥିବ, ମାନେ ଡବଲ୍ ଚାବି ନ ପଡ଼ିଥିବ।
ହାତ କାଢ଼ିଲେ, ଖୋଲିଦେଲେ।